ଏ ଭାଇ, ହେ ସେ ଇଏ ବନ୍ଦ କରିଦେ ଘଣ୍ଟି। ଭାଇ, ସେ ଘଣ୍ଟିଟା ଟିକେ ବନ୍ଦ କରି ଯାଅ।
ଯିଆ ଯିଆ ଯିଆ, ରେଡି ରେଡି ରେଡି, ଯା ଯା ଯା, କ୍ୟାମେରାମ୍ୟାନ କ୍ୟାମେରାମ୍ୟାନ।
ମୋଟ ମୋଟ ଯିବା ତ, ମୋଟ ଯିବା।
ଆଦି ଆଦି ଆଦି।
ବର୍ତ୍ତମାନ ସୁଟିଂ ସେଟ୍ରେ ଡିସିସନ୍ ନିଆ ଚାଲିଛି, ୟା ପରେ କେଉଁ କ'ଣ ସଟ୍ ନିଆହେବ, ଫାଷ୍ଟ ସଟ୍ କେମିତି ହେଇଥିଲା, ତାପରେ ସଟ୍ କେମିତି ଲାଗିବ, ସେ ବିଷୟରେ ଆମର ନିର୍ଦ୍ଦେଶକ ପ୍ରଳୁ ବ୍ୟସ୍ତରେ ଅଛନ୍ତି। ଟିମ୍ ସହିତ cameraman, assistant cameraman, makeupman.
କାରଟା ଖାଲି ତା ଚକା ଖରାପ ଅଛି ବୋଲି ମୁଁ ବାଇକ୍ ଆଇଛି।
ଲୁନାରେ ପେଲି ପେଲି ଆଇଛି। ବାଇକ୍ ସେଟା ବାଇକ୍ ଗାଲୁଆ, ତମର ସେଇ କ୍ୟାମେରା ତମ ଯୋଉ କଣ ସେ ଏମିତି କିଏ ଅଛି?
କାରଟା ଖରାପ ଅଛି।
ହଁ,
ଆରେ ଛୋଟ ଲୋକ ଖରାପ ଲାଗୁନାହିଁ। 1700 ଟିଆରପି।
1700, 2300 ଯାଇଥିଲା ୱିକରେ, 2300 ଥିଲା। ଏଇ ସପ୍ତାହରେ ଟିକେ ଖସି ଯାଇଛି।
କାଇଁ କାଇଁ ଖସିବ?
ଆଁ?
ଆମର ପୁଣି 1700 ଅଛି ନା ନାଇଁ?
ହଁ, ଆମର ପୁଣି ଦେଖିବା ଆର ମାସକୁ।
ଆଉ ସେମିତି ନାଇଁ।
3000 ଧରିବ ଘର। କଣ୍ଟେଣ୍ଟ ନାହିଁ, ଏ ମାସରେ ଆମର ଟିକେ ଛୁଟି ପଡ଼ିଯାଇଛି ପିଲାଙ୍କର। ହଁ, ଆମେ ସ୍ଲାଙ୍ଗ ନଉନୁ। ସ୍ଲାଙ୍ଗ ନେଲେ ବା ତମ ଟିଆରପି ଉଠିକି ଯିବ, ତମଠୁ ଅଧିକା ଯିବ। ନା, ଆମେ ସେଗୁଡ଼ା ହେଇଥିଲେ ଆମେ ଆଉ ହୁଁ?
ମୁଁ ଛେଳି ପକେଇଦବ।
ହେଁ?
ଆମ ଶିକ୍ଷକ।
ହେ, ଆମର ତ ସେଗୁଡ଼ା ପୁରା ଆମର ଇଏ ନାହିଁ।
ଚତୁସ୍ତମ୍ଭ।
ଭଲ ନୁହଁ।
ଆଉ ଆମକୁ କିଏ କଣ କହିବ?
ନାଇଁ।
ଆମେ ପା ଚତୁର୍ଥ ସ୍ତମ୍ଭ।
ଏ ଚତୁର୍ଥ ସ୍ତମ୍ଭ ତ ଛେଳିକି ରେପ୍ କରାହେଲା, ଅମକ ହେଲା, ଏଗୁଡ଼ା ନ୍ୟୁଜ୍ ସେ।
ଆମର ତିଆରି ବଢିଆ ଦରକାର, ଆଉ ପଇସା ପାଇବା ଦରକାର ଆମର କଣ?
ଇଜ୍ଜତ ପୁଣି ଗୋଟେ ଅଛି ନା ନାଇଁ?
ଆରଥରକ
ତମେ ଗୋଟେ ଚତୁର୍ଥ ସ୍ତମ୍ଭକୁ ମାନେ ଇଜ୍ଜତ ମହତ ତମର ଗଲାଣି ଆଉ ଅଛି?
ଛାଡ଼, ଶୁଣ, ଆରଥରକ ମୁଁ ଗାଡ଼ି ବସିଥିଲି, ଆଜି ମୁଁ ହାତରେ ଭୁଲ କେମିତି ସେଇଟା ବାଇଟ୍ ଦେଲି ବୋଲି ନା, ଆଉ ବାଇଟ୍ ଦେଲି ଆଉ ତମେ କଣ, ତମେ ରିପୋର୍ଟର ଡାଇରେକ୍ଟ।
ଆଉ ମାନେ ଜର୍ଣ୍ଣାଲିଜିମ କରିକିରି ଆଇଛି।
ପଢିକି ପଢିକି କଣ ଲାଭ କଣ?
ମାନେ ଆଉ କଣ? ଆଉ ଲାଭ ଆଁ?
ଦରମା କେତେ? ଦରମା କେତେ? ଦରମା କେତେ?
ଦରମା ସେଇ 15,000।
15,000?
ହଁ।
ଛି, 28,000 କାର ପୋଷୁଥିଲି, ପ୍ରମୋସନ ପାଇକିରି
ପୁରା ସିଏ ବିନା ଇଜ୍ଜତ ହରା ପଇସା ଆମର ଦରକାର।
ତା କଣ ଅସୁବିଧା?
ଆଉ ପୁରା ମାନ ସମ୍ମାନ।
ପଇସା ଦରକାର।
ହାଁ? ବେକାରିଆ କଥା।
Smile TV.
ସେତିକି ନୁହେଁ, 10 ବର୍ଷ ଧରି ସରପଞ୍ଚ ହେବା ମଧ୍ୟରେ ଗାଁ ଲୋକଙ୍କୁ ଦିନରେ ଲଣ୍ଠନ, ରାତିରେ କଡ଼ାପନ ଯୋଗେଇ ଦିଅନ୍ତି ଏଇ ପୂର୍ଣ୍ଣ ବାଉଳି ବାବୁ। ଏକଥା ବି ଆମେ ନୁହେଁ, ଏକଥା ବି ଆମେ ନୁହେଁ, ଗାଁ ଲୋକମାନେ କହୁଛନ୍ତି।
ଏକଥା ଆମେ ନୁହେଁ, ଲୋକ କହୁଛନ୍ତି, ଏଟା ଛାଡ଼ିଦେଲି।
କେମିତି କରିଦେଲୁ?
ହଁ।
ନଗା କ୍ୟାମେରା ନଗା।
ହେଲା, ମନ ରହିଲା ଆଉ ଗୋଟାଏ ଟେକ୍ ନଗଲ।
ଥରେ ଧରି ଶୁଣିବୁ ଡାଇଲଗ ତାପରେ ଆଉ।
ତାପରେ
ସରିଗଲା, ସରିଗଲା।
ଖାଲି ସେତିକି ନୁହେଁ, ଇଏ ହଉଛନ୍ତି ଜଣେ ଚୋର, ଖଣ୍ଟ, ଡକାୟତ, ତସ୍କର ଏବଂ
ସରପଞ୍ଚ ହେବା ମଧ୍ୟରେ ସେଇ ସ୍ଲାଙ୍ଗ ଦେଖେଇକି ତମେ ଟିଆରପି ନଉଛ। ଆମର ଖାତିର ଅଛି, ସମ୍ମାନ ଅଛି ଆମ ଚ୍ୟାନେଲର।
ସେଇଥିପାଇଁ ତମେ
ବୁମ୍ରେ ଏଇଠି ବୁମ୍ରେ ଅଧା ଛିଦ୍ର ଅଛି, ତିନି ଥର ବା ତମର ହ୍ୟାକ୍ ହେଇଛି। ଅଧା କଥା ତ ଦେଖିଲୁ, ଆମର କେତେ ସୁନ୍ଦର ଗୋଲ୍ଡେନ।
ନାଇଁ, ସେଟା ଏତେ ବଡ
ନା, ଏତେ ବଡ଼।
ଇଏ କଥା ଗାଁ ଲୋକ କହୁଛି।
ନାଇଁ ନାଇଁ, ଏଇ କଥାଟା ଆମେ କହୁଛୁ। ଯେହେତୁ ଗାଁ ଲୋକ ଏତେ କଥା କହିଲେଣି ତ ଆମେ କାହିଁ ଛାଡ଼ିବୁ? ଆମେ ବି କହୁଛୁ। ଆଉ ଦେଖିପାରୁଥିବେ ଏଇ ଚେହେରାକୁ, ଇଏ ହଉଛି ସେଇ ଚେହେରା ଯିଏ ସନ୍ଧ୍ୟା 5ଟା ପରେ ଏମିତି କରି ସେମିତି କରି ହୀରା ଚୋରେଇ ନେଇ ଗୋଳେଇ ନେଇ ପଳେଇ ଆସିଥିଲେ। ଆଉ ଏମିତି ଏମିତି କଥା, ଡାଇଲଗ ଭୁଲିଗଲି।
ଦେଖିବାକୁ ସତ୍ୟବାଦୀ।
ଡାଇଲଗ ଟା କହୁନୁ।
କୁହ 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 କୁହ।
କହୁନୁ, ଆରେ ତୁ କହୁନୁ।
ଇଏ ହଉଛି ସେଇ ଚେହେରା, ଯୋଉ ଚେହେରା ଏ, ସରି, ସରି।
ଏତିକି ନୁହେଁ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହିଁବି କି 10 ବର୍ଷ ଧରି ସରପଞ୍ଚ ହେବା ମଧ୍ୟରେ ଇଏ ଲୋକମାନଙ୍କୁ ଦିନରେ ଲଣ୍ଠନ, ରାତିରେ କଡ଼ାପନ ଯୋଗେଇ ଦିଅନ୍ତି ଏ ପୂର୍ଣ୍ଣ ବାଉଳି ବାବୁ। ଏକଥା ବି ଆମେ ନୁହେଁ, ଗାଁ ଲୋକମାନେ କହୁଛନ୍ତି।
ଖାଲି ସେତିକି ନୁହେଁ, ଏ ଜଣେ ଚୋର, ଏ ଜଣେ ଟାଉଟର, ଏ ଜଣେ ନକ୍ସଲ, ଏ ଜଣେ ତସ୍କର।
ଏ କଥା କାହା ବାଲା କହୁଥିବେ?
ନାଇଁ ନାଇଁ, ଏଇ କଥାଟା ଆମେ କହୁଛୁ। ଏ ତ ଗାଁ ଲୋକ ଏତେ କଥା କହିଲେଣି, ଆମେ କାହିଁ ଛାଡ଼ିବୁ? ଆମେ ବି କହିବୁ ଆଉ।
କଳାକାରମାନେ ସବୁ ବର୍ତ୍ତମାନ ରେଷ୍ଟ ନେଇଛନ୍ତି, ବ୍ରେକ୍ ଅଛି। ମେକଅପ୍ ମ୍ୟାନ୍ ଅମର ସହିତ ଜ୍ଞାନ ଏଠି, ଯଶୁ, ସଦା ମୋବାଇଲରେ ବ୍ୟସ୍ତ।
ସକାଳୁ ସଞ୍ଜ ଦେଖନ୍ତୁ।
ପର୍ଯ୍ୟନ୍ତ ସୁଟିଂ ଚାଲିଛି। କେମିତି ହେଇଛି?
ସନ୍ଧ୍ୟା ହେଇଗଲାଣି ଆମର, ରାତି 9ଟା ପାଖାପାଖି ହେଇଗଲାଣି। ସୁଟିଂ ଆମର ଚାଲିଛି। ଲାଷ୍ଟ ସିନ୍ ସରିଲା ପରେ ସୁଟିଂ ଶେଷ। ବର୍ତ୍ତମାନ ତ ଏଇ ଅବସ୍ଥା ଦେଖୁଛନ୍ତି, ରାତି 9ଟା ପ୍ଲସ୍ ହେଇଗଲାଣି। ପୋଜିସନ୍ ଚେଞ୍ଜ କରାହେଉଛି। ମାଷ୍ଟର ସଟ୍ ଥିଲା, ମାଷ୍ଟର କ୍ଲୋଜ୍ ସଟ୍ ପାଇଁକି ଲାଇଟିଂ। ବର୍ତ୍ତମାନ ଯଶୁ ଆସିଷ୍ଟାଣ୍ଟ ଡାଇରେକ୍ଟର ବୁଝେଇ ଚାଲିଛନ୍ତି ଦୁଇ ଦୁଇ ଜଣ କଳାକାରକୁ, କାହ୍ନା ଏବଂ ରଙ୍ଗିଲାକୁ। ନିର୍ଦ୍ଦେଶକ ପ୍ରଳୁ ସିନ୍ ଦେଖୁଛନ୍ତି, ଠିକ୍ ଠାକ୍ କେମିତି ହବ। ବହୁତ ଚେଷ୍ଟା ତାଙ୍କର ଚାଲିଛି। ସଦା ଅମର ବସିଛନ୍ତି, ଏମାନଙ୍କୁ ବି ସର୍ଟ ଅଛି ୟା ପରେ ପରେ। ବର୍ତ୍ତମାନ ସାମ୍ବାଦିକ ଶୋଇଛନ୍ତି ସିନ୍ରେ ଜଣଙ୍କ ଘର ଆଗରେ। ଘରୁ ବାହାରିଲେ ବାଇକ୍ ନେବେ। ସାମ୍ବାଦିକମାନଙ୍କର ଉପରେ କମେଡ଼ିଟି ଆମର ଆଧାରିତ ହେଇଛି। ଦେଖନ୍ତୁ ଆପଣମାନେ କେମିତି ବୁଝେଇ ଚାଲିଛନ୍ତି ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍, ଏ ଯେଉଁ ଡାଇରେକ୍ଟର।